ନିଜ ଆଚରଣ ଉଚ୍ଚାରଣ ଭୁଲି ଯାଇଛନ୍ତି ମୋହନ ସରକାର। ସରକାର ଗଢ଼ିବା ପରେ ମନେ ପଡୁନି ପୁରୁଣା କଥା। ବିରୋଧୀ କାମ କ'ଣ ରାଜ୍ୟ ବିଜେପି ନ କହିବା ଭଲ। ସରକାରଙ୍କୁ କଂଗ୍ରେସର କଡ଼ା ସମାଲୋଚନା। କହିଲେ, ପୁରୁଣା ଦିନର କଥା ଭୁଲି ଯାଇଛନ୍ତି ବିଜେପି ସରକାର। ବିଧାନସଭାରେ କ'ଣ କରିଥିଲେ ବିଜେପି ବିଧାୟକ, ତାର ଚିତ୍ର ଆଜି ବି ରହିଛି। ତେଣୁ ନାରୀଙ୍କୁ ସମ୍ମାନ ଦେବା ପ୍ରସଙ୍ଗରେ ସରକାର ନ କହିବା ଭଲ। ଦିନେ ବିରୋଧୀ ଆସନରେ ବସିଥିବା ବିଜେପି ସରକାର ଗଢ଼ିବା ପରେ ନିଜର ପୁରୁଣା କଥା ଭୁଲି ଯାଇଛନ୍ତି ବୋଲି କହିଛି କଂଗ୍ରେସ। ନିକଟରେ ବାଚସ୍ପତିଙ୍କୁ ଅସମ୍ମାନ ପ୍ରସଙ୍ଗରେ ନିନ୍ଦା ପ୍ରସ୍ତାବ ପାରିତ କରିଛି ଶାସକ ଦଳ। ଗୃହରେ ବିରୋଧୀଙ୍କ ହଟ୍ଟଗୋଳ ଜାରି ରହିବା ସହ ପୋଡିୟମ ଉପରକୁ ଚଢ଼ିବା, ବାଚସ୍ପତିଙ୍କ ମାଇକ୍ ଟାଣିବା ଯେମିତି ନିତିଦିନିଆ କଥା ହୋଇଛି ବୋଲି ଅଭିଯୋଗ କରିଛନ୍ତି ପଦ୍ମଦଳୀୟ ନେତା। କିନ୍ତୁ ବୋଧେ ସେହି ପଦ୍ମଦଳ ଭୁଲି ଯାଇଛନ୍ତି, ଦିନେ ପୂର୍ବତନ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ସମାନ ପ୍ରକାରର ଅସମ୍ମାନ କରିଥିଲା ବିଜେପି। ସେତେବେଳେ ସମ୍ମାନ କଥା ଚିନ୍ତା କରିନଥିଲେ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ବିଧାୟିକା ସୋଫିଆ ଫିରଦୌସ। ହୁଏତ ଆଜିର ସରକାର ଦିନେ ବିରୋଧୀ ଥିଲେ ବୋଲି ଭୁଲି ଯାଇଛନ୍ତି ବିଜେପି ବିଧାୟକମାନେ। ଚଳିତ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଶ୍ନକାଳ ପରେ ଗୃହ ଚାଲିପାରୁନି। ଶୁକ୍ରବାରର ସ୍ଥିତି ପୁରା ଅସମ୍ଭାଳ ଥିଲା। ପ୍ରଶ୍ନକାଳ ପୂର୍ବରୁ ହିଁ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ ରହିଥିଲା ବୋଲି ଅଭିଯୋଗ ହୋଇଛି। ବିରୋଧୀ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ହୋହଲ୍ଲା କରିଥିଲେ ବିରୋଧୀ, ଯାହାର ଭିଡିଓ ଭାଇରାଲ ମଧ୍ୟ ହୋଇଛି। କିନ୍ତୁ ଏହି ଘଟଣା ବିଧାନସଭାରେ ନୂଆ ଘଟଣା ନୁହେଁ। ଏହି ଘଟଣାକୁ ନିନ୍ଦା କରି ମୁଖ୍ୟ ପ୍ରସଙ୍ଗରୁ ଶାସକ ଦଳର ନଜର ହଟାଉଛନ୍ତି ବୋଲି କହିଛନ୍ତି ସୋଫିଆ। ସୋଫିଆ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବ ଘଟଣା କଥା ଭୁଲି ଯାଇଛନ୍ତି ବୋଧେ ବିଜେପି ନେତାମାନେ। କିନ୍ତୁ ସେ ଯାହା ବି ହେଉ, ଏବେ ଏ ନେଇ ବିରୋଧୀ ବାଚସ୍ପତିଙ୍କୁ ଅସମ୍ମାନ କରିଛି କହି ଗୃହରେ ନିନ୍ଦା ପ୍ରସ୍ତାବ ଆଗତ କରିଛି ଶାସକ ଦଳ। ଶାସକ ଦଳ ମୁଖ୍ୟ ସଚେତକ ଗୃହରେ ନିନ୍ଦା ପ୍ରସ୍ତାବ ଆଗତ କରିବା ପରେ ଏହାକୁ ବାଚସ୍ପତି ଅନୁମତି କ୍ରମେ ଗୃହରେ ପାରିତ କରାଯାଇ ଗୃହକୁ ଘଣ୍ଟାଏ ପାଇଁ ମୁଲତବୀ ରଖାଯାଇଥିଲା। ସେପଟେ ଗୃହ ଆରମ୍ଭରୁ ବିରୋଧୀ କଂଗ୍ରେସ ସଦସ୍ୟଙ୍କ ହୋହଲ୍ଲା କରିବା ସହିତ କଂଗ୍ରେସ ବିଧାୟକମାନେ ଏସ୍ସି, ଏସ୍ଟି ଓ ଓବିସି ସଂରକ୍ଷଣକୁ ନେଇ ଗୃହରେ ହଟ୍ଟଗୋଳ କରିବା ସହିତ ଗୃହ ମଧ୍ୟକୁ ଲିଫଲେଟ୍ ଫିଙ୍ଗିଥିଲେ। ଏହା ସହିତ ଗୃହ ମଧ୍ୟଭାଗରେ କଂଗ୍ରେସ ଓ ବିଜେଡି ସଦସ୍ୟ ନାରାବାଜି କରି ପ୍ରତିବାଦ କରିଥିଲେ। ତେବେ କହି ରଖୁଛୁ, ଚିକିଟି ମଦମୃତ୍ୟୁ ମାମଲା ନେଇ ତାତିଥିଲେ ବିରୋଧୀ। ଉଭୟ ବିଜେଡି ଓ କଂଗ୍ରେସ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଗୃହରେ ହୋହାଲ୍ଲା ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।